Hello my dear students, welcome back to RK Kid Official. ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯେଉଁମାନେ ପଢୁଛ, ତ ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସେକେଣ୍ଡ ସେମିଷ୍ଟାର ଏବଂ ଫୋର୍ଥ ସେମିଷ୍ଟାରରେ ଏବେ ଅଛ, ତ ସେମାନଙ୍କର ଏକ୍ଜାମକୁ ନେଇକି ଗୋଟିଏ ନୋଟିସଟା ବାହାରିଛି। ତ ସେଇ ନୋଟିସଟା କ'ଣ ରହିଅଛି ତୁମର ଏକ୍ଜାମକୁ ନେଇକି, କେବେ ତୁମର ଏକ୍ଜାମଟା ହେବ, ତ ତାହା ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ଏବଂ ତୁମେମାନେ ଆମର ଟେଲିଗ୍ରାମ ଗ୍ରୁପରେ ଯଦି ଜଏନ୍ ହୋଇନାହ, ତାହେଲେ ଯୋ ୟାର ଫଟାଫଟ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଅ। ସେଠାରେ ସମସ୍ତ ପ୍ରକାର ପିଡିଏଫ୍ ପାଇପାରିବା ଏବଂ ଯଦି ମୋତେ କୌଣସି କ୍ୱେଶ୍ଚନ୍ ପଚାରିବାର ଅଛି, ସେଠାରେ କ୍ୱେଶ୍ଚନ୍ ମଧ୍ୟ କରିପାରିବା ଏବଂ କଲ୍ ସହିତ ଆମେ କଥା ମଧ୍ୟ ହୋଇପାରିବା। ତ ଲିଙ୍କଟା ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଫଟାଫଟ ଜଏନ୍ ହୋଇଯାଅ। ତ କ'ଣ କ'ଣ ସବୁ ନୋଟିସଟା ବାହାରିଛି, ତ ସେଇ ନୋଟିସରେ କ'ଣ ଲେଖାଯାଇଛି, ତ ଚାଲନ୍ତୁ ମୋବାଇଲର ସ୍କ୍ରିନ୍କୁ ନେଇକି ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ବୁଝାଉଛି। ତ ଏଠାରେ ତୁମେ ଦେଖିପାରୁଛ, ସମ୍ବଲପୁର ୟୁନିଭର୍ସିଟି, ଜ୍ୟୋତି ବିହାର ଡିଷ୍ଟ୍ରିକ୍ଟ, ସମ୍ବଲପୁର, ଓଡ଼ିଶା। ତାପରେ ପିନକୋଡ଼ ରହୁଛି ଦେଖ 768019। ତାପରେ ଏଇ ନୋଟିସଟା ଯେଉଁ ତୁମକୁ ଜଣାଉଛି, ତ ଏଇ ନୋଟିସଟା 2/6/2023ରୁ ଏଇଟା ବାହାରି ସାରିଛି ହେଲା। ତ ଏଠାରେ ଦେଖ, ଦି କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ସ। ତ ଏଠାରେ ଦେଖ, the principals of all affiliated college +3 degree under Sambalpur University ନା କ'ଣ। ତ ଏଠାରେ ସବଜେକ୍ଟ ଦେଖ, conduct of +3 second semester and +3 fourth semester arts, science, commerce examination 2023 regarding ନା କ'ଣ। ତୁମର ସମ୍ବଲପୁର ୟୁନିଭର୍ସିଟିର କଣ୍ଟ୍ରୋଲର, ଯିଏକି ପରୀକ୍ଷା ନିୟନ୍ତ୍ରକ, ତ ସିଏ ସମସ୍ତ କଲେଜର ପ୍ରିନ୍ସିପାଲ ମାନଙ୍କୁ ଗୋଟିଏ ନୋଟିସ୍ ଜଣାଇଛନ୍ତି। ତ ଏଇ ନୋଟିସଟା କେଉଁ କାହା ଉଦ୍ଦେଶ୍ୟରେ ଦେଇଛନ୍ତି ନା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସେକେଣ୍ଡ ସେମିଷ୍ଟାରରେ ବର୍ତ୍ତମାନ ଅଛନ୍ତି ଏବଂ ଫୋର୍ଥ ସେମିଷ୍ଟାରରେ ଯେଉଁମାନେ ଅଛନ୍ତି, ସେମାନେ ଆର୍ଟ୍ସ ହୋଇଥାନ୍ତୁ, ସାଇନ୍ସ ହୋଇଥାନ୍ତୁ କିମ୍ବା କମର୍ସ ହୋଇଥାନ୍ତୁ, ତ ସେମାନଙ୍କର ଏକ୍ଜାମକୁ ନେଇକି ନୋଟିସଟା ଦେଇଛନ୍ତି ହେଲା। ଠିକ୍ ସେ ବୁଝ। ତଳରେ ଲେଖା ହେଇଛି ଦେଖ, "Madam, sir, this is for information of all concerned that the +3 second semester and +3 fourth semester arts, science, commerce examination 2023 is scheduled to commence on date." ଦେଖିପାରୁଛ ଡେଟ୍ଟା କେତେ ରହିଅଛି ନା 7 17/7/2023 and date 14/8/2023 respectively. You are therefore requested to complete the course of the above semesters within the କ'ଣ ଲେଖା ହେଇଛି ଦେଖ, stipulated period. If necessary, extra class may be arranged for the same. Detailed examination schedule will be notified in due time. ଏଠାରେ କ'ଣ ଦେଖ, ବୁଝ ହେଲା, ଠିକ୍ ସେ ବୁଝ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସେକେଣ୍ଡ ସେମିଷ୍ଟାର ଏକ୍ଜାମଟା ଦେବ, ତ ସେମାନଙ୍କ କୋର୍ସକୁ ଏପର୍ଯ୍ୟନ୍ତ ସେମାନଙ୍କ ସିଲାବସ୍ ସରିନଥିବ। ମୁଁ ଜାଣିଛି ଖରା ଛୁଟି ହେଇଥିବ ସେମାନଙ୍କ, ତ ସେମାନଙ୍କ ସିଲାବସ୍କୁ ଛାଡ଼ି, ସେମାନଙ୍କ କୋର୍ସକୁ ତଥା ସେମାନଙ୍କ ସିଲାବସ୍କୁ ସାରିବା ପାଇଁ ତ ଏଇ କଣ୍ଟ୍ରୋଲର ତ ପ୍ରିନ୍ସିପାଲକୁ ନୋଟିସ୍ କରିଛନ୍ତି କି ଗୋଟିଏ ତାରିଖ ଦେଇଛନ୍ତି। ଦେଖ, ସେ ତାରିଖଟା କେତେ? 17/7/2023ରେ ମଧ୍ୟରେ ତ ତୁମମାନଙ୍କର ସେକେଣ୍ଡ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କ ସିଲାବସଟା ସାରିବାକୁ କହିଛନ୍ତି, କାହିଁକି ନା ଏଇ ବର୍ଷରେ ହିଁ ଏକ୍ଜାମଟା ଖତମ ହେଇଯିବା ଦରକାର ବୋଲି ସେ କହିଛନ୍ତି। ଠିକ୍ ସେହିପରି ଫୋର୍ଥ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ସେ କହିଛନ୍ତି କି 14/8/2023 ମଧ୍ୟରେ ଫୋର୍ଥ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କ ସିଲାବସ୍ ଗୁଡ଼ିକ ସବୁ ସରିଯିବା କଥା ଏବଂ ବୋଲି ସେ କହିଛନ୍ତି। ଏବଂ ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ଯଦି କୌଣସି ଆଉ ଯଦି କୌଣସି ରୁମ୍ ଦରକାର, ତ ତାହେଲେ ରୁମ୍ର ମଧ୍ୟ ଆରେଞ୍ଜ କରାଯିବ, ଶ୍ରେଣୀର ବା କୋଠରୀର ମଧ୍ୟ ଆରେଞ୍ଜ କରାଯିବ ବୋଲି ସେ କହିଛନ୍ତି। ତ ତୁମେ ଦେଖିପାରୁଛ ଗୋଟିଏ କେତେ ଇମ୍ପୋର୍ଟାଣ୍ଟ ନୋଟିସଟା ତ ତୁମମାନଙ୍କର ସେକେଣ୍ଡ ସେମିଷ୍ଟାର, ଫୋର୍ଥ ସେମିଷ୍ଟାରକୁ ନେଇକି। ତ ମୁଁ ତୁମମାନଙ୍କୁ ଆଉ ଥରେ ଜଣାଇ ଦେଉଛି, ଯେଉଁମାନେ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ସେକେଣ୍ଡ ସେମିଷ୍ଟାର ଏକ୍ଜାମିନେସନ୍ ଦେବାକୁ ଯାଉଛ, ସେମାନଙ୍କ ଏକ୍ଜାମଟା ଏପର୍ଯ୍ୟନ୍ତ ହୋଇନାହିଁ। ଏବଂ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫୋର୍ଥ ସେମିଷ୍ଟାର ଏକ୍ଜାମିନେସନ୍ ଏଇ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଦେବାକୁ ଯାଉଛ ବା ତୁମମାନଙ୍କର ଯେଉଁଟା ହୋଇନାହିଁ, ତ ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ, ତୁମେମାନେ ଆର୍ଟ୍ସ ହେଇଥାଅ କିମ୍ବା ସାଇନ୍ସ ହେଇଥାଅ କିମ୍ବା କମର୍ସ ହେଇଥାଅ, ତ ତୁମମାନଙ୍କର ଏକ୍ଜାମଟା ତ କଣ୍ଟ୍ରୋଲର କହିଛନ୍ତି କି ଏଇ ଯେଉଁ ଡେଟ୍ଟା ମୁଁ ତୁମମାନଙ୍କୁ ଦେଖାଇଲି, ସେକେଣ୍ଡ ସେମିଷ୍ଟାର ଡେଟ୍ଟା 17/7/2023 ମଧ୍ୟରେ ସମସ୍ତ ସିଲାବସ୍ ସାରିବା ଦରକାର, କାହିଁକି ନା ଜଲ୍ଦି ଜଲ୍ଦି ଏକ୍ଜାମଟା ହେଇଯିବ, ସେମିଷ୍ଟାର ଏକ୍ଜାମଟା ବହୁତ ଲେଟ୍ ହେଇଯାଇଛି ବୋଲି ଏଠାରେ କହିଛନ୍ତି। ଠିକ୍ ସେପରି ଫୋର୍ଥ ସେମିଷ୍ଟାରର ଏକ୍ଜାମଟା 14/8/2023 ମଧ୍ୟରେ ସିଲାବସଟା ତୁମେମାନେ ସାରିଦେବା କଥା ବୋଲି ସେ କହିଛନ୍ତି, କାହିଁକିନା ଫୋର୍ଥ ସେମିଷ୍ଟାର ଏକ୍ଜାମ ବି ଜଲ୍ଦି ଜଲ୍ଦି ହୋଇଯିବ। ତ ଏଣୁକରି ଠିକ୍ ହିସାବରେ ପଢ଼ାପଢ଼ି କର ହେଲା, ତ ତୁମମାନଙ୍କର ଏକ୍ଜାମଟା ଅତି ଶୀଘ୍ର ହିଁ ଷ୍ଟାର୍ଟ ହେଇଯିବ। ତ।